ପିଲାମାନେ, ତୁମକୁ ସ୍ୱାଗତ। ଦଶମ ଶ୍ରେଣୀର ଜ୍ୟାମିତିରେ ଥିବା ସାଦୃଶ୍ୟ ଅଧ୍ୟାୟର ଉପପାଦ୍ୟ 6ର ସାମାନ୍ୟ କଥନ ଦେଖିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ବୁଝିପାରିଲ? ଆମେ ଚିତ୍ର କାଟିବା। ଚିତ୍ର ନ କାଟିଲେ ତୁମେ କିଛି କରିପାରିବ। ପ୍ରଥମେ ଚିତ୍ର ଦିଅ। ABC ତ୍ରିଭୁଜ, DEF ତ୍ରିଭୁଜ ଦୁଇଟି ନେଲି। କ'ଣ କହିଛି ଦତ୍ତ? ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ମଧ୍ୟରେ AB ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ DEF ର AB ର ଅନୁରୂପ ମନେ କରାଯାଉ DE, ସେମାନଙ୍କର ଅନୁପାତ AC ଆଉ DF ର ଅନୁପାତ ସହ ସମାନ ଏବଂ ଯେଉଁ ଅନୁରୂପ ଦୁଇଟି ନେଲେ ସେମାନଙ୍କର ଅନ୍ତର୍ଗତ କୋଣ କିଏ? ଏ ଆଉ ଡି ଓ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ ହେଲେ ସର୍ବସମ। ଏ କୋଣ ସର୍ବସମ ଡି କୋଣ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ବୋଲି ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ ଲେଖିବା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଲା। ଏଠି ଗୋଟେ ଅଙ୍କନ କରିବା। ଅଙ୍କନ କରିବା। ଆଉ ଗୋଟେ ଏକ ତ୍ରିଭୁଜ ଅଙ୍କନ କରିବା, PQR। କିପରି ଅଙ୍କନ କରିବା ଲେଖିବା। ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରିକି PQ ର ଦୈର୍ଘ୍ୟ DE ର ଦୈର୍ଘ୍ୟ ସହ ସମାନ। ଦ୍ୱିତୀୟ ତ୍ରିଭୁଜର PQ ର ଦୈର୍ଘ୍ୟ DE ର ଦୈର୍ଘ୍ୟ ସହିତ ସମାନ ଆଉ P କୋଣ ଏ କୋଣ ସହିତ ସମାନ। P କୋଣ ଏ କୋଣ ସହିତ ସମାନ। ଆଉ କ'ଣ ନେବା? Q କୋଣ ବି କୋଣ ସହିତ ସମାନ। Q କୋଣ ବି କୋଣ ସହିତ ସମାନ। ଏଇଭଳି ଅଙ୍କନ କରିବା। PQ ବାହୁ DE ବାହୁ ସହିତ ସମାନ ହେବ। P କୋଣ ଏ କୋଣ ସହିତ ସମାନ କରିବା। Q କୋଣ ବି କୋଣ ସହିତ ସମାନ କରିବା। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ABC ନେବା ଓ ତ୍ରିଭୁଜ PQR ନେବା। ମଧ୍ୟରେ କ'ଣ ଦେଖୁଛ? ଏ କୋଣ ସର୍ବସମ ପି କୋଣ ଆଉ ବି କୋଣ ସର୍ବସମ କାହା ସହିତ? କ୍ୟୁ କୋଣ। ଦୁଇଟାଙ୍କ ତ୍ରିଭୁଜରେ ଦୁଇଟି କୋଣ ପରସ୍ପର ସମାନ ହେଲେ ତୃତୀୟ କୋଣ ମଷ୍ଟ ସମାନ ହେବ। କ୍ୟୁ ସି କୋଣ, ସି କୋଣ ଇକ୍ୱାଲ୍ ଟୁ ଆର୍ କୋଣ। ଏଇଟା ଅବଶିଷ୍ଟ କୋଣ ସମାନ ହେବ। ଏଇଟା ତୁମେ ଅଙ୍କନ କରିଥିଲ। ଏଇଟା ହେଲା ଅବଶିଷ୍ଟ କୋଣ। ଅବଶିଷ୍ଟ କୋଣ ଅର୍ଥାତ୍ ତ୍ରିଭୁଜ ଦ୍ୱୟ କ'ଣ ହେବ? ସଦୃଶ ହେବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କୋ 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 ସାଦୃଶ୍ୟତା, ସାଦୃଶ୍ୟତା। ଏଟାକୁ 1 ଧର। ତ୍ରିଭୁଜ ଦ୍ୱୟ ସଦୃଶ ହେଲେ କ'ଣ ହେବ? ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। AB, ଏ ବିଟା କେଉଁ କୋଣ? ସି କୋଣର ସମ୍ମୁଖୀନ ବାହୁ। ତାହେଲେ ସି କୋଣ କାହା ସହିତ ସମାନ? ଆର୍ କୋଣ। ଆର୍ କୋଣର ସମ୍ମୁଖୀନ ବାହୁ କିଏ? PQ equal to BC। B ସିର ସମ୍ମୁଖୀନ କୋଣ କିଏ? ଏ ନେଲି। ଏ କୋଣ କାହା ସହିତ ସମାନ? ପି କୋଣ ସହିତ ସମାନ। ପି କୋଣ ସମାନ QR। AC equal to AC, B କୋଣର ସମ୍ମୁଖୀନ ବାହୁ AC। ବି କୋଣ କାହା ସହିତ ସମାନ? କ୍ୟୁ କୋଣ। କ୍ୟୁ କୋଣ ସମାନ ସମ୍ମୁଖୀନ ବାହୁ PR। PR। ଏଟାକୁ 2 ଧର। ଆଚ୍ଛା, ଏଇଠୁ ଆମେ ଏଇଠି ଅଙ୍କନ କରିଥିଲେ ଦେଖ, PQ equal to DE, ତାହେଲେ AB PQ ଜାଗାରେ ଆମେ ଲେଖିପାରିବା DE equal to BC by QR equal to AC by PR। କାହିଁକି ଏଟା କଲେ? ଅଙ୍କନ କରିଥିଲେ PQ equal to DE ଅଙ୍କନ କରିଥିଲେ। ମାତ୍ର ଦତ୍ତ ଅଛି କ'ଣ? ଦତ୍ତ ଅଛି ଥିଲା କ'ଣ? AB by DE equal to AC by DF, ଏଇଟା ଦତ୍ତ ଅଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଟାକୁ 3 ନେଇଯିବା, 1 2 3, ଏଟାକୁ ନେଇଯିବା 4। ଦେଖ, 3 ଆଉ 4, 3 ଆଉ 4 ଦେଖ, AB by D, ଏଠି AB by D ଅଛି, ତେଣୁ ଆମେ ଏଇ ଦୁଇଟାକୁ ରିଲେସନ୍ ନେବା। ତାହେଲେ AC by PR equal to 3 ଓ 4ରୁ ପାଇବା AC by PR equal to AC by DF। ତେଣୁ କ'ଣ ପାଇଲେ? PR equal to DF। ଏ ରିଲେସନ୍ଟି ବର୍ତ୍ତମାନ ପାଇଲେ। ବର୍ତ୍ତମାନ PQR ତ୍ରିଭୁଜ, ବର୍ତ୍ତମାନ PQR ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ, ଏ ଦେଖ, ଏଇ ତ୍ରିଭୁଜ ନେଲି, ଆମେ ଅଙ୍କନ କରିଛନ୍ତି PQ equal to DE, clear? PQ equal to DE ଲେଖିବା, PQ equal to DE ଅଙ୍କନ କରିଛନ୍ତି, ଏଟା ଅଙ୍କନ କରିଛନ୍ତି। ଆଉ କ'ଣ ଏଇଠି ପ୍ରମାଣ କଲେ? PR equal to DF, PR equal to DF, PR equal to DF। ଆଉ କ'ଣ? ଆଉ ଆମର ଦେଖ, ଏଠି ଦେଖ, ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ଏଇଟା ଦତ୍ତ ଅଛି ସମାନ, କିନ୍ତୁ ଅଙ୍କନ କରିଛନ୍ତି ଏ କୋଣ ଇକ୍ୱାଲ୍ ଟୁ ପି କୋଣ, ତେଣୁ ଅତଏବ ଡି କୋଣ ଇକ୍ୱାଲ୍ ଟୁ ପି କୋଣ। ଲେଖ, ଡି କୋଣ ଇକ୍ୱାଲ୍ ଟୁ ପି କୋଣ, ଡି କୋଣ ଇକ୍ୱାଲ୍ ଟୁ ପି କୋଣ। କାହିଁକି ହେଲା? ଏଇଠି ଲେଖ, ଯେହେତୁ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ ଦତ୍ତ, ଆଉ ପି କୋଣ ଇକ୍ୱାଲ୍ ଟୁ ଏ କୋଣ ଏଟା ଅଙ୍କନ କରିଛନ୍ତି, ଅଙ୍କନ। ତେଣୁ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ ଦତ୍ତ, ପୁଣି ଏ କୋଣ ଇକ୍ୱାଲ୍ ଟୁ ପି କୋଣ ଅଙ୍କନ କରିଛନ୍ତି, ତେବେ ପି ଇକ୍ୱାଲ୍ ଟୁ ଡି ସମାନ, ପି ଇକ୍ୱାଲ୍ ଟୁ ଡି ସମାନ। ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ଲେଖିଲି? PQ equal to DE, PR equal to DF O D କୋଣ ଇକ୍ୱାଲ୍ ଟୁ ପି କୋଣ। ଚିତ୍ରକୁ ଦେଖ, ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ ଏବଂ ତାଙ୍କର ଅନ୍ତର୍ଗତ କୋଣ ଦୁଇଟା ସମାନ। କ'ଣ ଏଇଟା କ'ଣ ପଢ଼ିଥିଲେ? ହେଲେ କ'ଣ ହେବ? ବା କୋ ବା ସ୍ୱୀକାର୍ଯ୍ୟ, ବା କୋ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ। ଦୁଇ ବାହୁର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଭାବେ ଦୁଇ ବାହୁର ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ନୁହେଁ କି? ଅତଏବ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF, ବା କୋ ବା ସ୍ୱୀକାର୍ଯ୍ୟ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ସଦୃଶ ହେବେ, କିନ୍ତୁ ସବୁ ସର୍ବସମ ସଦୃଶ ନୁହନ୍ତି, କିନ୍ତୁ ସବୁ ସର୍ବସମ ସଦୃଶ, କିନ୍ତୁ ସବୁ ସଦୃଶ ସର୍ବସମ ନୁହନ୍ତି। ତେଣୁ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF ହେଲା। ଏଇଟା ଇକ୍ୱେସନ୍ ଦେବା 5। ଦେଖ, 1 ଆଉ 5ରୁ କ'ଣ ପାଇବା? ତ୍ରିଭୁଜ ABC ସଦୃଶ PQR, ପୁଣି PQR ତ୍ରିଭୁଜ ସଦୃଶ DEF। ଅତଏବ ସମୀକରଣ 1 ଓ 5ରୁ ପାଇବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ସଂକ୍ରମୀ ନିୟମ, ସାଦୃଶ୍ୟର ସଂକ୍ରମୀ ଧର୍ମ। ବୁଝିଗଲା? ପ୍ରମାଣିତ। ଆଉ ଥରେ କହିଦେଉଛି, ଦେଖ, ଏକ୍ସ ସଦୃଶ ୱାଇ, ଏଠି ଅଛି ୱାଇ ସଦୃଶ ଜେଡ୍, ତେବେ ଏକ୍ସ ସଦୃଶ ଜେଡ୍। ଠିକ୍ ବୁଝିପାରିଲ? ଉପପାଦ୍ୟ 6ର ସାମାନ୍ୟ କଥନ ପ୍ରମାଣଟି ବୁଝିପାରିଥିବ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ସେ ସଦୃଶ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ ବିଷୟରେ ବୁଝିବା। ଆଜି ପାଇଁ